ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲେଖାର ଲାଇଫଷ୍ଟାଇଲ୍କୁ। ଆଉ ଆପଣମାନେ ସବୁ ବହୁତ ଭଲରେ ଅଛନ୍ତି ଆଉ ନିଶ୍ଚିତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ମୁଁ ଆଉ ଗୋଟେ ବ୍ଲଗ୍, ନୂଆ ବ୍ଲଗ୍ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ଚାଲିଛି ଆଜି ଦିନମାନ କାମ। ଆଜି ଆମର ଜୁଗୁନର ଟିକେ ଦେହଟା ଭଲ ନଥିଲା। ତା'ର 5-10 ଦିନ ହେଲା ତା କାନରୁ କାହିଁକି ବ୍ଲଡ଼ ହେଉଥିଲା। ସେ ବହୁତ ପୁରା ୱିକ୍ ଇଏ ହେଉଥିଲା, ୱିକ୍ ହେଉଥିଲା। ତ ସେଥିପାଇଁ ତାକୁ ମେଡ଼ିକାଲ ନେଇକି ଆସିଥିଲୁ। ଆଉ ତାପରେ ଟିକେ ବାହାରେ ବୁଲାବୁଲି କରିଥାନ୍ତୁ, ତଥାପି ଗାଡ଼ିରେ ଥିବ। ବୁଲାବୁଲି କରିବା ପାଇଁ ଆସିଲୁ, କିନ୍ତୁ ସିଏ ଆମକୁ ଗାଡ଼ିରେ ଏକା ସେ ଛାଡ଼ିବନି। ଯଦି ସେ ଆମେ ସମସ୍ତେ ବାହାରିବୁ ତାହେଲେ ସିଏ ବି ବାହାରିଯିବ ବୋଲି ଲାଗିବ। ସେଥିପାଇଁ ଆଉ କୁଆଡ଼େ ତ ଯାଇ ହେବନି। ଭାବିଥିଲି ଟିକେ ମାର୍କେଟିଂ ଥିଲା, ମାର୍କେଟିଂ କରିବାର ଥିଲା, ସେ ମାର୍କେଟିଂ କରେଇଦେବନି। ଏକୁଟିଆ ଗାଡ଼ି ଭିତରେ ସେ ରହିବନି। ସେଥିପାଇଁ ଟିକେ କ'ଣ ଟିକେ ଦେଖିବା, କ'ଣ ଟିକେ ଖାଇକି ଗୁପଚୁପ୍ ହେରିକା କ'ଣ ଟିକେ ଖାଇକି ଦେଖିବା କ'ଣ ଚାଲେ ଆଗକୁ, କ'ଣ ହେଉଛି ଦେଖିବା। ଆଗରୁ ତ କହିଦେବାଟା ଠିକ୍ ନାହିଁ।
ଏଇନା ଯୁଗ ପାଇଁ ତା ମେଡ଼ିକାଲ ବାହାରୁ ଆସିଛି ମେଡ଼ିସିନ ନେବାକୁ। ହଁ, କେତେ କ'ଣ ଜିନିଷ ଅଛି।
କାନ ଭଲ ହେଇଯିବ, କାନ ଭଲ ହେଇଯିବ, କାନ ଭଲ ହେଇଯିବ। ଦେଖେଇଦେଲୁ। ବାବା ଧରିଛନ୍ତି, ବାବା ଧରିଛନ୍ତି।
ଆଉ ଟିକେ ଛଲା।
ମେଡିସିନ ତଳେ ହିଁ ପଡୁଛି। ବ୍ଲଗରେ କହୁଛି, ବ୍ଲଗରେ ନାଇଁ, ସତରେ କହୁଛି। ଦେଖା, ଦେଖା, କାନ ଦେଖା। କାନ ତାର ସଫା ହବ। ଇଞ୍ଜେକ୍ସନ ଅଣାହେଇଛି, ଇଞ୍ଜେକ୍ସନ ଦିଆହବ। ସବୁ ଚାଲିଛି ତାର ଟ୍ରିଟମେଣ୍ଟ। ତାର କାନ ସଫା ହେଉଛି। ମାନେ 15 ଦିନ ଥିଲା ଅଣା ହେଇଛି ନା, ବହୁତ ଲୋଭ ଲାଗୁଛି। କ'ଣ ଟିକେ ଦେହ ପା ଖରାପ ହେଲା ମାନେ ଭାରି ଲୋଭ ଲାଗୁଛି। 12 ବର୍ଷ ହେଇଗଲାଣି। ଭଗବାନ କେତେ ଦିନ ଆୟୁଷ ଦେଇକି ରଖୁଛନ୍ତି, ରଖନ୍ତୁ ଭଗବାନ। ଆଉ ଆୟୁଷ ଦେଇକି ରଖିଥାନ୍ତୁ, ତା ଲାଗି ବି ଟିକେ ଡର ଭୟ ରହୁନି। ସେ କିନ୍ତୁ ଦେଖୁ, ତାଙ୍କୁ ହିଁ ମାନେ ସେ ଭଲସେ। ଆଉ ସେ ଦେଖାଉଛି ବି କାନ।
ହଁ, ସେ କରିଦଉଛନ୍ତି।
ତ ଆସ୍ତେ ଆସ୍ତେ ପୋଛୁଛନ୍ତି ତ। ସିଏ ପଳେଇଲା ମାନେ ତାର କୁଙ୍କୁମ ଷ୍ଟାର୍ଟ ହେଇଯାଉଛି। ମାନେ ଭଲ ପାଏ ମାନେ, କିନ୍ତୁ ତାଙ୍କୁ ସେ ବହୁତ ଡରେ ଆଉ ବହୁତ ଭଲ ପାଏ ମଧ୍ୟ। ମାନେ ସେ ଜୀବନ ଦେଇଦେଲା ଆପଣ ଜାଣିଥିବେ।
ପେନ୍ ହେଲା ତାର, ପେନ୍ ହେଲା, ସେ ସେଥିପାଇଁ ଏମିତି ଖସିଗଲା ସେ।
ଜୁଗୁ, ଏ ଜୁଗୁ, ସେ ଆଜି ଇଞ୍ଜେକ୍ସନ୍ ଦିଆହେଇଛି ତ ସେ ଟିକେ ହାଲି ହାଲି ଶୋଇପଡ଼ିଛି, ବୋଧେ ପେନ୍ ହେଉଛି। ସେ ତାର ଜାଗାରେ ସେ ତାର ଶୋଇଛି, ଠିଆ ହେଇଥିଲା, ତାପରେ ଶୋଇପଡ଼ିଛି। ଆଉ ତାକୁ ଘରେ ଛାଡ଼ିକି ଆସିଲା ପରେ ଯୁଆଡ଼େ ଯିବା କଥା ଯିବା।
ଦରମା ନେଉଛନ୍ତି, ସେ ଦରମାରୁ ସେ ପଇସା ପାଉଛନ୍ତି, ହେଲା। ଗଭର୍ଣ୍ଣମେଣ୍ଟ କ'ଣ ଦଉଛି?
ଝରକା ଖୋଲା ହେଇଯାଇଛି କାରଣ ଗ୍ୟାସଟା ଯିବା ପାଇଁ।
ଗଭର୍ଣ୍ଣମେଣ୍ଟ ଯେତେବେଳେ ଟେକ୍ ଓଭର ପଇସା ପାଇଁ 40 45 ରୋଡ଼ ଭଳିଆ।
କଣ କଣ ପାର୍ଲରଟା ଟାଟୁ ପାଇଁ ଆସି ଯାଇଛୁ ଟିକେ ଯୁଗକୁ ଦେଖେଇଲା ପରେ ବାବାଙ୍କର ଟିକେ ପର୍ସନାଲ କାମ ଥିଲା। କାମ ସରିଲା ପରେ ଆସିଛୁ ଲିଙ୍ଗରାଜ ମନ୍ଦିର ପାଖରେ ଗୁପଚୁପ୍ ଖାଇବା ପାଇଁ। ଏଇଠି ଗୁପଚୁପ୍ ପୁରା ଚାଲିଛି, ଆଳୁ ନାହିଁ, ଅଳ୍ପ ଅଛି। ଏଇ କୁକୁର ଲଢ଼େଇ ଚାଲିଲା ଏଇଠି, ଦେଖିଦିଅନ୍ତୁ, ଜୁମ୍ କରି ଦେଖେଇ ଦଉଛି। ତାପରେ ଷ୍ଟିକ୍ ଖାଇ ଚାଲିଛି, ସୁପ୍ ବି ଏପଟେ ଧରିଛି। ଲୋଭ କେବେ କମିବନି, ଏପଟେ ସୁପ୍, ଏପଟେ ଷ୍ଟିକ୍। ପୁରା ଗରମ ଗରମ ମୋମୋ ଚିକେନର। ଆମେ ଗୋଟେ ଆଣିଦେଇଛୁ, କିଏ ଖାଇବେନି ମନା କଲେ। ବାବା ଏଠି ପଇସା ଦେବେ ବୋଲି ଲୁଚିକି ରହିଯାଇଛନ୍ତି। ଦିଦିର ଯଦି ଜିମ୍ ମାଲିକ ଭିଡ଼ିଓ ଦେଖୁଛ, ଦେଖ କେତେ ମୋମୋ ଖାଉଛି। ରୋଲ ଚାଲିଛି।